ଇଂଲଣ୍ଡରେ ଆୟୋଜିତ ହୋଇଥିବା ଆଇବିଏସଏ ୱାର୍ଲ୍ଡ ଗେମ୍ସରେ ମହିଳା ଦୃଷ୍ଟିବାଧିତ ଓ ପୁରୁଷ ଦୃଷ୍ଟିବାଧିତ ଟିମ୍କୁ ସଫଳତା ମିଳିଛି। ଖାସ୍ କରି ଓଡ଼ିଶାର କ୍ରିକେଟରଙ୍କୁ ମଧ୍ୟ ଭଲ ସଫଳତା ମିଳିଛି। ସେମାନେ ସ୍ୱର୍ଣ୍ଣ ପଦକ ନେଇ ଆସିଛନ୍ତି। ମହିଳା ଦୃଷ୍ଟିବାଧିତ ଟିମ୍ରେ 4 ଜଣ ଝିଅ ଖେଳୁଥିବା ବେଳେ ଆଉ ପୁରୁଷରେ 3 ଜଣ ଯାହାକି ଯୁବକ ବା କ୍ରିକେଟିୟର ଖେଳୁଥିଲେ। ଖାସ୍ କରି ଯଦି କହିପାରିବା, ଇଂଲଣ୍ଡରେ ଓଡ଼ିଆ ଝିଅ ଚମକିଛନ୍ତି, ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ଆଉ ସ୍ୱର୍ଣ୍ଣ ପଦକ ପାଇଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭେଟିଛନ୍ତି। ସିଧାସଳଖ ଆମେ କଥା ହେବା ସେମାନଙ୍କ ସହିତ, ପଚାରି ବୁଝିବା କିଭଳି ଭାବରେ ସେମାନଙ୍କର ଅଭିଜ୍ଞତା ଥିଲା। ଆପଣ ଦେଖୁଛନ୍ତି ଆମ କ୍ୟାମେରା ସାମ୍ନାରେ ପାଖାପାଖି 7 ଜଣ କ୍ରିକେଟିୟର ଅଛନ୍ତି, ବ୍ଲାଇଣ୍ଡ କ୍ରିକେଟିୟର ଅଛନ୍ତି। ତ 4 ଜଣଙ୍କ ଭିତରେ ଜଣେ ମଧ୍ୟ ଓଡ଼ିଶାର ଯିଏ ଅଛନ୍ତି ଫୁଲ ସାରେନ, ଭାରତୀୟ ମହିଳା ଦୃଷ୍ଟିବାଧିତ କ୍ରିକେଟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ବା ଉପ ଅଧିନାୟକ ଥିଲେ। ତ ନିହାତି ଭାବରେ ସେମାନଙ୍କ ସହିତ କଥା ହେବା, ସ୍ୱର୍ଣ୍ଣ ପଦକ ପାଇଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ କ'ଣ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କଥା ହେଲେ, କ'ଣ ଉତ୍ସାହିତ କଲେ, ସିଧାସଳଖ କଥା ହେବା। ସ୍ୱର୍ଣ୍ଣ ପଦକ ପାଇଲେ ତ ନିହାତି ଭାବରେ ଆପଣଙ୍କ ଟିମ୍କୁ ଶୁଭେଚ୍ଛା ନନ୍ଦିଘୋଷ ଟିମ୍ ପକ୍ଷରୁ। ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଲେ, ସ୍ୱର୍ଣ୍ଣ ପଦକ ଦେଖେଇଲେ, କ'ଣ କହିଲେ?
ଫାଷ୍ଟ ତ ସିଏ ବହୁତ ଖୁସି ହେଲେ ଆଉ ଆମକୁ କଂଗ୍ରାଚୁଲେସନ୍ ଜଣାଇଲେ ଆଉ କହିଲେ କି ଆଗକୁ ଭଲସେ ଖେଳ ଆଉ ଭଲସେ ପାଠ ପଢ଼, ଜବ୍ କରିବ।
କେମିତି ଖେଳ, କେମିତି ବାଜିମାତ ଯେତେବେଳେ କଲେ, ଗୋଟେ ପରେ ଗୋଟେ ଦେଶକୁ ହରାଇ ଦେଉଥିଲେ, ସ୍ୱର୍ଣ୍ଣ ପଦକ ପାଇଲେ, ସେ ମୁହୂର୍ତ୍ତ କେମିତି ଥିଲା?
ଫାଷ୍ଟ ତ ଆମେ ଯେତେବେଳେ ଖେଳିଲେ ଜାଣିନଥିଲେ, ଆମକୁ ବହୁତ ଡର ଲାଗୁଥିଲା। ତାପରେ ଯେତେବେଳେ ଆମେ ଗୋଟେ ମ୍ୟାଚ୍ ଖେଳିଲା ପରେ ଆମକୁ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଲା, ଆମେ ଭଲସେ ବି ଖେଳିଲେ ଆଉ ସମସ୍ତେ ସମସ୍ତଙ୍କ ବେଷ୍ଟ ଦେଲେ, ସେଥିପାଇଁ ଆମେ ଗୋଲ୍ଡ ମେଡ଼ାଲ୍ ନେଇକି ଆସିଲେ।
ଆମେ କଥା ହେବା, ଆଉ ଜଣେ ଯିଏ ଅଛନ୍ତି ପଦ୍ମିନୀ ଟୁଡୁ ଅଛନ୍ତି। କ'ଣ କହିବେ ଆପଣ? ବୋଲିଂ, ବ୍ୟାଟିଂ ସବୁଥିରେ ମାହିର ଥିଲେ, ଅଲରାଉଣ୍ଡର ଥିଲେ। କେମିତି ଥିଲା ଖେଳ, କେତେ ଚ୍ୟାଲେଞ୍ଜ ରହୁଥିଲା?
ଆମେ ବହୁତ ଭଲ ଖେଳୁଥିଲୁ ଆଉ ସମସ୍ତେ ସପୋର୍ଟ ବି କରୁଥିଲେ।
କହିପାରିବେ, ଗୋଟେ କଥା ହେଉଛି ଓଡ଼ିଶାରେ ଆପଣ ଗୋଟେ ଜିଲ୍ଲାରୁ ଯାଇଛନ୍ତି, ଆପଣଙ୍କର ବାପା ମା କଥା ଯଦି କହିପାରିବା କାମ କରୁଛନ୍ତି, କିନ୍ତୁ ସେଇ ଜାଗାରୁ ଇଂଲଣ୍ଡ ଯିବା, ଖେଳିବା, ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିବା, ଏଇଟା କେତେ ଗର୍ବ ଆଉ କେତେ ଖୁସିର ବିଷୟ?
ମୋର ତ ବାପା ମା ନାହାନ୍ତି। ଜାଫର ସାର୍ ଆଉ ଦେବାଶିଷ ସାର୍ଙ୍କ ପାଇଁ ମୁଁ ଏତିକି ଦୂର ଯାଇପାରିଛି। ଆଉ ଆମେ ଯେବେ ଇଂଲଣ୍ଡରେ ଖେଳ ହେଉଥିଲା, ଫାଷ୍ଟ ଆମେ ଭୟ କରୁଥିଲୁ ସେମାନେ କେମିତି ଖେଳୁଛନ୍ତି। ତାପରେ 2ଟା ମ୍ୟାଚ୍ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ସହିତ ଖେଳିଲେ, ଖେଳିକି ତାପରେ ଭଲସେ ଖେଳିନୁ ଆମେ ବି, ସମସ୍ତେ ଆମକୁ ସପୋର୍ଟ ଦେଉଥିଲେ।
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସ୍ୱର୍ଣ୍ଣ ପଦକ ଦେଖେଇଲେ, ସେ ମୁମେଣ୍ଟଟା କେମିତି ଥିଲା?
ବହୁତ ଭଲ ଥିଲା। ସାର୍ ବି ଆମକୁ କଂଗ୍ରାଚୁଲେସନ୍ ଜଣାଇଲେ। ଆଉ ମୁଁ ତ କେବେ ଦେଖିନଥିଲି ନବୀନ ପଟ୍ଟନାୟକକୁ, ଆଜି ଫାଷ୍ଟ ଟାଇମ୍ ଦେଖିଲି ପାଖରେ, ତାଙ୍କ ପାଖରେ ଛିଡ଼ା ହେଇକି ଫଟୋ ବି ଉଠେଇନୁ, ବହୁତ ଖୁସି ଲାଗିଲା।
ଆମେ କଥା ହେବା, ଆଉ ଜଣେ ମହିଳା କ୍ରିକେଟିୟର ଅଛନ୍ତି ଯିଏ ତାଙ୍କ ନାଁ ହେଉଛି ଯିଏକି ବାସନ୍ତୀ ହାଁସଦା। କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଯେଉଁ କହିପାରିବା ଖେଳ କ୍ଷେତ୍ରରେ ଓଡ଼ିଶା ଅନେକ କିଛି ଖେଳାଳି ଆଉ ଖେଳକୁ ନେଇ ସୁଯୋଗ ଦେଉଛନ୍ତି, ଆପଣ ମଧ୍ୟ ଇଂଲଣ୍ଡକୁ ଯାଇଥିଲେ, ସ୍ୱର୍ଣ୍ଣ ପଦକ ନେଇ ଆସିଲେ, ଖେଳିଲେ, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ମୁଁ କହିବା ପାଇଁ ଚାହୁଁଛି ଯେ ଆମକୁ ବେଶୀ ବେଶୀ ସପୋର୍ଟ କରନ୍ତୁ ଆଉ ବେଶୀ ବେଶୀ ଯେମିତି ଆଗକୁ ଯାଇପାରିବା ଆଉ ଭଲରେ ଖେଳିପାରିବା ଯେମିତି, ଏତିକି।
ଫାଇନାଲ ମ୍ୟାଚ୍ରେ କେତେ ଟକ୍କର ଥିଲା?
ଫାଇନାଲ୍ ମ୍ୟାଚ୍ରେ ତ ବହୁତ ଦମଦାର ଭାବରେ ଟକ୍କର ଥିଲା ଆଉ ବହୁତ ଭଲ ବି ଖେଳୁଥିଲେ ଆଉ ଜିତିକି ଆସିଲେ।
ଆଜି ଯେତେବେଳେ ସିଏମ୍କୁ ଭେଟିକି ଗୋଲ୍ଡ ଦେଲେ, କ'ଣ କହିଲେ ସିଏମ୍?
କହିଲେ ଫାଷ୍ଟ ତ ଆମକୁ କଂଗ୍ରାଚୁଲେସନ୍ ଜଣାଇଲେ ଆଉ ବହୁତ ଖୁସି ଥିଲେ, ଆମେ ଜିତିକି ଗୋଲ୍ଡ ମେଡ଼ାଲ ଜିତିକି ଆସିଛେ ଆଉ ଆମେ ବି ସିଏମ୍କୁ ଦେଖା କଲେ, ସେଥିପାଇଁ ଆମେ ବି ବହୁତ ଖୁସି।
ଓଡ଼ିଶାରେ ବର୍ତ୍ତମାନ ଯେଉଁ କହିପାରିବା ସବୁ ପ୍ରକାର ସ୍ପୋର୍ଟସକୁ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ନୂଆ ପଦକ୍ଷେପ, ନୂଆ ଦିଶା ଦେଉଛନ୍ତି, ସବୁ ପ୍ରକାର ସୁଯୋଗ ସୃଷ୍ଟି କରୁଛନ୍ତି। ଭିତ୍ତିଭୂମି କଥା ଯଦି କହିପାରିବା, ସବୁଥିରେ ଓଡ଼ିଶା ପୁରା ବର୍ତ୍ତମାନ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପକୁ କ'ଣ କହିବା ପାଇଁ ଚାହିଁବେ? ଖେଳାଳିମାନଙ୍କୁ ଯେଉଁ ସୁଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କ'ଣ କହିବା ପାଇଁ ଚାହିଁବେ?
ଏମିତି ମୁଁ କହିବା ପାଇଁ ଚାହିଁବି ଯେ ଯେମିତି ମାନେ କି ଆମ ଯେମିତି ସମସ୍ତ ଜେନେରାଲମାନଙ୍କୁ ଖେଳିବାକୁ ଯେମିତି ସୁଯୋଗ ମିଳୁଛି, ଆମମାନଙ୍କୁ ବ୍ଲାଇଣ୍ଡ ବଏଜ୍ ଟିମ୍ର ବି ଆଉ ଗାର୍ଲସ ଟିମ୍ରେ ବି ଯେମିତି ଆମମାନଙ୍କୁ ବି ସେତିକି ସୁଯୋଗ ମିଳୁ ଆଉ ଆମେମାନେ ଯେମିତି ଆଗକୁ ଆଗକୁ ଯାଇପାରିବା ଆଉ ଭଲରେ ଯେମିତି ଖେଳିପାରିବା, ଆମକୁ ବି ସେମିତି ସୁଯୋଗ ମିଳୁ।
ନିହାତି ଭାବରେ ଆମେ କଥା ହେବା, ଆମ ସହିତ ଅଛନ୍ତି ଏମଡି ଜାଫର ଇକବାଲ ଅଛନ୍ତି। ସେ ବି ମଧ୍ୟ ଦେଖିବେ କି ଅନେକ ସଫଳତା ମଧ୍ୟ ଇଣ୍ଡିଆ ଟିମ୍ ପାଇଁ ନେଇକରି ଆସିଛନ୍ତି। ଏବେ ମଧ୍ୟ ଯାହାକି ଯେଉଁ ଇଂଲଣ୍ଡରେ ଖେଳ ହେଇଥିଲା, ସେଠି ମଧ୍ୟ ରୌପ୍ୟ ପଦକ ଭାରତ ଟିମ୍ ପାଇଛି, ସେ ମଧ୍ୟ ସ୍ଥାନ ପାଇଥିଲେ। ଜାଫର, କଂଗ୍ରେଚୁଲେଟ୍।
କଂଗ୍ରାଚୁଲେସନ୍। କ'ଣ କହିବେ, କେମିତି ଥିଲା ଜର୍ଣ୍ଣି ଥିଲା? ଆଗକୁ ଗୋଟିଏ ପରେ ଗୋଟିଏ ବିଜୟ ହାସଲ କରୁଛି ଭାରତ, ଆପଣ ମଧ୍ୟ ଯାହାକି ଓଡ଼ିଶାରୁ ସାମିଲ ହେଇଛନ୍ତି, ସେ ସୌଭାଗ୍ୟ ମଧ୍ୟ ପାଇଛନ୍ତି।
ନିଶ୍ଚୟ ପ୍ରଥମେ ଧନ୍ୟବାଦ ଜଣାଇବି ରାଜ୍ୟ ସରକାରଙ୍କୁ, କ୍ରୀଡ଼ା ବିଭାଗକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସେ ଏଭଳି ଭାବରେ ପ୍ରୋତ୍ସାହନ ଯେଉଁଭଳି ଭାବରେ ଖେଳାଳିମାନଙ୍କୁ ଦେଉଛନ୍ତି, ତାକୁ ଦେଖି ଅଧିକରୁ ଅଧିକ ଖେଳାଳି ବାହାରକୁ ଆସୁଛନ୍ତି। ଆପଣ ଦେଖୁଥିଲେ କି ଏବେ 4 ଜଣ ଝିଅ ଆମର ଇଣ୍ଡିଆ ଟିମ୍ ପାଇଁ ଖେଳୁଛନ୍ତି। ଗୋଟେ 15 ଜଣିଆ କି 17 ଜଣିଆ ଟିମ୍ରେ 4 ଜଣ ଭାରତ ପାଇଁ ଖେଳିବେ, ଆଉ ଦାଟୁ ଓଡ଼ିଶାରୁ, ପୁଣି ଓଡ଼ିଶାରୁ ଜଣେ ଭାଇସ୍ କ୍ୟାପ୍ଟେନ୍ ହେବା, ସେଇଟା ଗୋଟେ ବହୁତ ବଡ଼ ଗୌରବର କଥା। ଆଉ ପୁରୁଷ ଟିମ୍ରେ ଆମେ 3 ଜଣ ଥିଲୁ, ମାନେ ଟୋଟାଲ୍ 7 ଜଣ ଖେଳାଳି କେବଳ ଓଡ଼ିଶାରୁ ହିଁ ଥିଲୁ ଇପ୍ସା ୱାର୍ଲଡ ଗେମ୍ରେ। ଆଉ ଆମେ ଜିତିକି ଆସିଲୁ, ଗୋଲ୍ଡ ମେଡ଼ାଲ ପିଲାମାନେ ଜିତିଲେ, ଝିଅମାନେ, ତାଙ୍କୁ 20 ଲକ୍ଷ ଟଙ୍କାର କ୍ୟାସ୍ ଆୱାର୍ଡ଼ ମିଳିଛି। ଆମେମାନେ ଜିତିକି ଆସିଲୁ, ସିଲଭର ମେଡ଼ାଲ ଜିତିଲେ ବି ଆମକୁ 15 ଲକ୍ଷ ଟଙ୍କା ଦେଇଛନ୍ତି। ଏଇଟା ଗୋଟେ ଆମକୁ ବହୁତ ବଡ଼ ବୁଷ୍ଟ ଆମ ପାଇଁ କି ଆମେ ଆହୁରି ପରିଶ୍ରମ କରୁ, ଆହୁରି ଖେଳୁ, ଦେଶ ପାଇଁ ଆହୁରି ମେଡ଼ାଲ ଆଣୁ। ତେଣୁ ମୁଁ ଏ ଅବସରରେ ଆମର କ୍ରୀଡ଼ା ବିଭାଗକୁ ଧନ୍ୟବାଦ ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଆମର ଖେଳିବାର ଯିବାର ଥିଲା, ମୋର ମନେ ପଡ଼ୁଛି ଝିଲି ବିରୁଆର ପାସପୋର୍ଟ ହେଇପାରୁନଥିଲା। ତାର ପାସପୋର୍ଟ ପାଇଁ ଆମର କ୍ରୀଡ଼ା ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ତାଙ୍କ ସ୍ୱତନ୍ତ୍ର ପ୍ରଚେଷ୍ଟା କରାଯାଇଥିଲା, ଯେଉଁଥିପାଇଁ ତାଙ୍କର ପାସପୋର୍ଟ ହେଇପାରିଲା ଆଉ ସେ ଯାଇ ଖେଳିକି ସ୍ୱର୍ଣ୍ଣ ପଦକ ଜିତିକି ଆସିପାରିଲେ। ତେଣୁ ଏଇଭଳି ଭାବରେ ସରକାରଙ୍କର ଯଦି ପ୍ରୋତ୍ସାହନ ରହିବ, ତାହେଲେ ଆହୁରି ଅଧିକରୁ ଅଧିକ ଖେଳାଳି ଓଡ଼ିଶାରୁ ବାହାରିବେ, ମୋର ଆଶା ଓ ବିଶ୍ୱାସ। ତେଣୁ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଆମର ଝିଅମାନଙ୍କୁ ଯଦି ଚାକିରି ବି ମିଳିବ, ଆମମାନଙ୍କୁ ଯଦି ଚାକିରି ବି ମିଳିବ କ୍ରୀଡ଼ା ବିଭାଗ ତରଫରୁ ସ୍ପୋର୍ଟସ୍ କୋଟାରେ ଯେଉଁମାନେ ଯେମିତି ଅନ୍ୟମାନଙ୍କୁ ମିଳୁଛି, ତାହେଲେ ଆମ ଖେଳାଳିମାନେ ନିଶ୍ଚୟ ଆହୁରି ଉତ୍ସାହିତ ହେବେ ଏବଂ ଓଡ଼ିଶାରୁ ଆହୁରି ଅଧିକ ଖେଳାଳି ଭାରତ ପାଇଁ ନିଶ୍ଚୟ ବାହାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ଆଜି ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ଫାଷ୍ଟ ଆମେ ଯାଉ ଯାଉ ହସ ହସ ମୁହଁ ଥିଲେ, ବହୁତ ଖୁସି ହେଉଥିଲେ। ବଧାଇ ହୋ ସଭିକୁ କହିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଭଲ ଖେଳିଲ ଆଉ ଭଲ ଖେଳ ବୋଲି ମଧ୍ୟ ସେ କହିଲେ। ଆଉ ସେ ପିଲାମାନଙ୍କୁ ସେଠି ସମସ୍ତେ ଯେଉଁମାନେ ସମସ୍ତେ ଥିଲେ, ଆମର କ୍ରୀଡ଼ା ସଚିବ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଏମାନେ ସମସ୍ତେ କହିଲେ ପିଲାମାନେ ସମସ୍ତେ ପାଠ ପଢ଼, ଆଉ ଝିଅମାନଙ୍କୁ ବିଶେଷ କରି କହିଲେ ସମସ୍ତେ ଗ୍ରାଜୁଏସନ୍ କରିବ। ତାମାନେ ସେଇଟା ଇଙ୍ଗିତ କରୁଛି କି ସେମାନେ ଭଲ ପାଠ ପଢ଼ିବେ, ଭଲ ଖେଳିବେ, ତାହେଲେ ରାଜ୍ୟ ସରକାର ତାଙ୍କୁ ଭଲ ଚାକିରି ମଧ୍ୟ ଦେବେ, ଏ ଆଶା ରହିଛି। କିନ୍ତୁ ମୋର ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଅନୁରୋଧ ମଧ୍ୟ ରହିଛି, କ୍ରୀଡ଼ା ବିଭାଗକୁ ଗୋଟେ ଅନୁରୋଧ ମଧ୍ୟ ରହିଛି, ଆମର ଦୃଷ୍ଟିହୀନ ଖେଳାଳିମାନଙ୍କ ପାଇଁ କୌଣସି ଖେଳ ପଡ଼ିଆର ସୁବିଧା ନାହିଁ। ରାଜ୍ୟ ସରକାର ସମସ୍ତ ବ୍ଲକରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ କରୁଛନ୍ତି। ଯଦି ଆମମାନଙ୍କ ପାଇଁ ଗୋଟେ ଷ୍ଟାଡ଼ିୟମର ବ୍ୟବସ୍ଥା କରାଯାଆନ୍ତା, ଯେଉଁଠି ଦୃଷ୍ଟିହୀନ କ୍ରିକେଟରମାନେ ଅବାଧରେ ଯାଇ କ୍ରୀଡ଼ାର ଅଭ୍ୟାସ କରିପାରିବେ, ତାହେଲେ ଆମେ ଅଧିକରୁ ଅଧିକ ଖେଳାଳି ଓଡ଼ିଶା ପାଇଁ, ଓଡ଼ିଶାରୁ ଭାରତ ପାଇଁ ଦେଇପାରିବୁ ବୋଲି ମୋର ବିଶ୍ୱାସ।
ନିହାତି ଅନ୍ୟ ପଦ ଯଦି କହିପାରିବେ, ବର୍ତ୍ତମାନ ଖେଳକୁ ନେଇକରି ସ୍ପୋର୍ଟସ୍ ସିଟି ଯାଇ ବି ଏବେ ବର୍ତ୍ତମାନ ଓଡ଼ିଶା ପରିଗଣିତ ହେଲାଣି। ଖେଳ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ, ଯେଉଁ ଚିନ୍ତାଧାରା କରୁଛନ୍ତି, ତାକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ, ଆଗରୁ ଓଡ଼ିଶାକୁ ଆମେ ଶ୍ରୀମନ୍ଦିର ଅଛି ବୋଲି ଲୋକମାନେ ଜାଣୁଥିଲେ, ଜଗନ୍ନାଥଙ୍କର ମନ୍ଦିର ଅଛି ତେଣୁ ଲୋକମାନେ ଜାଣୁଥିଲେ। ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଏତେ ଆଗକୁ ଯାଇଛି, ଯେଉଁଠି ଖେଳର ଚର୍ଚ୍ଚା ହେଉଛି ସେଠି ଓଡ଼ିଶାର ନାଁ ଆଗ ଆସୁଛି। ମୁଁ କହିବି ବ୍ଲାଇଣ୍ଡ କ୍ରିକେଟ ବିଷୟରେ ଲୋକମାନେ ଆଗରୁ ଜାଣୁନଥିଲେ। ସର୍ବଭାରତୀୟ ସ୍ତରରେ ଯଦି ବ୍ଲାଇଣ୍ଡ କ୍ରିକେଟ ବିଷୟରେ ବି ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଓଡ଼ିଶା ସରକାରଙ୍କ କଥା ଆଲୋଚନା ହୁଏ କି ଓଡ଼ିଶା ସରକାର କ୍ରିକେଟରମାନଙ୍କୁ ମଧ୍ୟ ଯେଉଁ ପ୍ରୋତ୍ସାହନ ଦେବା ଆରମ୍ଭ କରିଛନ୍ତି। ତେଣୁ ସମସ୍ତ କ୍ରୀଡ଼ାରେ ଆମ ଓଡ଼ିଶା ବହୁତ ଆଗଉଛି ଆଉ ଓଡ଼ିଶାରୁ ବହୁତ ଖେଳାଳିମାନେ ଆଗକୁ ଆସୁଛନ୍ତି। ତେଣୁ ମୋର ସବୁ କ୍ରୀଡ଼ାବିତମାନଙ୍କୁ ମଧ୍ୟ ଅନୁରୋଧ ରହିବ, ସେମାନେ କେବଳ ଟଙ୍କା ପାଇଁ, ଚାକିରି ପାଇଁ ନ ଖେଳନ୍ତୁ, ଦେଶ ପାଇଁ ଖେଳନ୍ତୁ। ତାପରେ ନିଶ୍ଚୟ ରାଜ୍ୟ ସରକାର ତାଙ୍କ ପାଇଁ ଠିଆ ହେବେ ଏବଂ ତାଙ୍କ ପାଇଁ ରାଜ୍ୟ ସରକାର ଚିନ୍ତା କରିବେ, ସେମାନେ ଯଦି ଖେଳ ପାଇଁ ଚିନ୍ତା କରିବେ। ତେଣୁ ମୋଟାମୋଟି ଭାବରେ ଖେଳ ପାଇଁ ଓଡ଼ିଶାରେ ବହୁତ ସ୍କୋପ୍ ରହିଛି ଆଉ ଓଡ଼ିଶା ସମଗ୍ର ଭାରତବର୍ଷରେ କାହିଁକି ବିଶ୍ୱରେ ମଧ୍ୟ ନିଜର ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଆଜିର ମୁହୂର୍ତ୍ତ କେମିତି ଥିଲା?
ବହୁତ ମାନେ କହିବାକୁ ଗଲେ ଗୋଟେ ଅବାକ, କାହିଁକିନା ଆମର ଏଇ ଆଚିଭମେଣ୍ଟ ପରେ ଆମକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସରପ୍ରାଇଜ୍ ଦେଇଛନ୍ତି, sports department, sports youth service department, କ୍ରୀଡ଼ା ବିଭାଗ ଯେମିତି ଆମକୁ ସରପ୍ରାଇଜ୍ ଦେଇଛି, ନିହାତି ଭାବରେ ଓଡ଼ିଶାର ଆହୁରି କ୍ରୀଡ଼ାବିତ୍ ମାନେ ନିଜର କ୍ୟାରିୟରକୁ ପ୍ରଥମେ ତ ସ୍ପୋର୍ଟସକୁ ନିଜର କ୍ୟାରିୟର ଭାବରେ ନେବେ ବୋଲି ମୋର ଆଶା ରହିଛି ଆଉ ବହୁତ ଖୁସି ଲାଗୁଛି।
ଭାବିଥିଲେ ଆଜି ଗୋଟେ ଏଭଳି ଗୋଟେ ଆପଣଙ୍କୁ ସରପ୍ରାଇଜ ମିଳିବ?
ମୁଁ ତ ବହୁତ ଖୁସି, କାହିଁକିନା ନବୀନ ସାର୍ଙ୍କୁ ମୁଁ ଟିଭିରେ ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ସାର୍ଙ୍କ ସହିତ ମିଶିଲି, ମୋତେ ଭାରି ଖୁସି ଲାଗିଲା। ମାନେ ମୁଁ ନିଜରେ ଦେଖୁଛି ନା ସ୍ୱପ୍ନରେ ଦେଖୁଛି, ବହୁତ ଖୁସି ଲାଗିଲା। ଆଉ thank you so much.
ଆମେ ଆଲୋଚନା କରୁଥିଲେ ଯେଉଁମାନେ ଥିଲେ ଓ ମେନ୍ ଆଉ ଓମେନ୍ର ଯେଉଁ ବ୍ଲାଇଣ୍ଡ କ୍ରିକେଟର ମାନେ ଥିଲେ, ସେମାନଙ୍କ ନିଜର ଅଭିଜ୍ଞତା ସେୟାର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନେ କେବଳ ଚାକିରି ପାଇଁ ନୁହେଁ, ଖେଳୁଆଡ଼ ମନ ନେଇ ଗୋଟେ ଯେଉଁମାନେ ବି ଯୁବକମାନେ ହେଉ ବା ଯୁବତୀମାନେ ଯଦି ଆଗେଇ ଆସିବେ, ନିହାତି ଭାବରେ ଖେଳରେ ମଧ୍ୟ ସେମାନେ ଏକ ନମ୍ବର ହୋଇପାରିବେ। ଏଭଳି ହୁଏତ ଭାରତ ପାଇଁ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଆଣିବେ, ତାହା ସହିତ ମଧ୍ୟ ଏହା ସହିତ କହିପାରିବା ଯେଉଁ ଓଡ଼ିଶାର ଯେଉଁଭଳି ଭାବରେ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଖେଳ କ୍ଷେତ୍ରରେ, ଖେଳାଳିଙ୍କ କ୍ଷେତ୍ରରେ ନିହାତି ଭାବରେ ସେମାନେ ମଧ୍ୟ ସେ ସୁଯୋଗ ପାଇବେ, ସେମାନେ ମଧ୍ୟ ଆଗକୁ ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।